ନମସ୍କାର, ଆପଣମାନଙ୍କୁ ଭେହିକିଲ୍ସ ଓ ଇଲେକ୍ଟ୍ରୋନିକ୍ସ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଟିଭିଏସ୍ ସ୍କୁଟି ପେପ୍ ପ୍ଲସ୍ ବିଷୟରେ। କିନ୍ତୁ ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇଯିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓଜ ପସନ୍ଦ ଆସୁଛି, ତାହେଲେ ଲାଇକ୍ ଓ କମେଣ୍ଟ କରନ୍ତୁ। ତା ସହିତ ନିଜ ପରିବାର ବର୍ଗ ଓ ସାଙ୍ଗମାନଙ୍କ ସହିତ ଆମ ଭିଡ଼ିଓ ସେୟାର କରନ୍ତୁ। ହେଲେ ସେମାନେ ମଧ୍ୟ ଜାଣିପାରିବେ କି ଟିଭିଏସ୍ ସ୍କୁଟି ପେପ୍ ପ୍ଲସ୍ର ଡିଟେଲ୍ସରେ। ହେଲେ ସେମାନେ ମଧ୍ୟ ଜାଣିପାରିବେ କି ଟିଭିଏସ୍ ସ୍କୁଟି କ'ଣ ଏବଂ ଟିଭିଏସ୍ ସ୍କୁଟିର ପୁରା ସ୍ପେସିଫିକେସନ୍ସ। ଏବେ ଚାଲନ୍ତୁ ଜାଣିବା କି ଟିଭିଏସ୍ ସ୍କୁଟିର ସ୍ପେସିଫିକେସନ୍ସ ଉପରେ। ପ୍ରଥମେ ଆମେ ଜାଣିବା କି ଟିଭିଏସ୍ ସ୍କୁଟି ପେପ୍ ପ୍ଲସ୍ର ପ୍ରାଇସ୍ କେତେ। ଟିଭିଏସ୍ ସ୍କୁଟିର ପ୍ରାଇସ୍ ହେଉଛି 39,860 ଏବଂ ୟାର ବିଭିନ୍ନ ପ୍ରକାର ରଙ୍ଗରେ ଆସିଥାଏ, ଯେପରି frosted black, vivacious purple, Nero brown, Nero blue, princess pink ଏବଂ ନେରୋ ପିଚ୍। ଆପଣଙ୍କୁ ଯଦି ଖାଲି ରେଡ଼୍, ବ୍ଲାକ୍, ବ୍ଲୁ ଭଲ ଲାଗୁନି, ତାହେଲେ ଆପଣ ଅନ୍ୟ କଲର୍ ମଧ୍ୟ ଟ୍ରାଏ କରିପାରିବେ। ଏବଂ ଏହି ଗାଡ଼ିର ଯେଉଁ ମାଇଲେଜ୍ ହେଉଛି, ସେଇଟା ହେଉଛି 68 kilometer per litre। ଏବଂ ଯେତେବେଳେ ଆପଣ ଏଇ ଗାଡ଼ିଟା ରୋଡ଼କୁ ନେଇକି ଚଲାଉଛନ୍ତି, ୟାର କିଲୋମିଟର ଦେଖେଇଥାଏ, ୟାର ମାଇଲେଜ୍ ଦେଖେଇଥାଏ 50 kilometer per litre। ଏହି ଗାଡ଼ିର ଆଭରେଜ୍ ମାଇଲେଜ୍ ଦେଖେଇଥାଏ 49.26 kilometer per litre। ତ ଚାଲନ୍ତୁ ଏବେ ଆମେ ଜାଣିବା ଟିଭିଏସ୍ ସ୍କୁଟି ପେପ୍ ପ୍ଲସ୍ର ଇଞ୍ଜିନ୍ସ ଆଉ ଟ୍ରାନ୍ସମିସନ୍ସ ବିଷୟରେ। ପ୍ରଥମ ଜିନିଷ ଆମେ ଜାଣିବା ୟାର ଡିସପ୍ଲେସମେଣ୍ଟ ବିଷୟରେ। ଡିସପ୍ଲେସମେଣ୍ଟରେ ପ୍ରଥମ ହେଉଛି, ଇଏ ହେଉଛି 88 cc ଏବଂ ଏହି ଗାଡ଼ିରେ ଗୋଟିଏ ମାତ୍ର ସିଲିଣ୍ଡର ଅଛି। ତା ସହିତ ୟାର ଯେଉଁ ମ୍ୟାକ୍ସିମମ୍ ପାୱାର ହେଉଛି, ସେଇଟା ହେଉଛି 5 bhp at the rate 6500 RPM ଏବଂ ଏହି ଗାଡ଼ିର ଯେଉଁ ଟର୍କ ଅଛି, ସେଇଟା ହେଉଛି 6 newton meter at the rate 4000 RPM। ତା ସହିତ ଏହି ଗାଡ଼ିର ଯେଉଁ ବୋର୍ ଅଛି, ସେଇଟା ହେଉଛି 51 mm ଏବଂ ଏହି ଗାଡ଼ିର ଯେଉଁ ଷ୍ଟ୍ରୋକ୍ ଅଛି, ସେଇଟା ହେଉଛି 43 mm। ତା ସହିତ ଏଇ ଗାଡ଼ିରେ ଦୁଇଟା ଭାଲ୍ଭସ୍ ପର୍ ସିଲିଣ୍ଡର ରହିଛି ଏବଂ ଏହି ଗାଡ଼ିଟା ପେଟ୍ରୋଲରେ ଚାଲିଥାଏ। ତା ସହିତ ୟାର ଯେଉଁ ଇଗ୍ନିସନ୍ ଅଛି, ସେଇଟା ହେଉଛି ଡିଜିଟାଲ DC CDI। ତା ସହିତ ଆପଣ ଏହି ଗାଡ଼ିର ଯେଉଁ ଗିୟର ବକ୍ସ ଅଛି, ସେଇଟା ହେଉଛି ଅଟୋମେଟିକ୍ ଏବଂ ୟାର ଯେଉଁ ଟ୍ରାନ୍ସମିସନ୍ ଟାଇପ୍ ଅଛି, ସେଇଟା ହେଉଛି ଚେନ୍ ଡ୍ରାଇଭ୍। ଏବେ ଚାଲନ୍ତୁ ଜାଣିବା ୟାର ବ୍ରେକ୍ସ, ସସ୍ପେନସନ୍ସ ଏବଂ ହ୍ୱିଲ୍ସ ବିଷୟରେ। ଏହି ଗାଡ଼ିର ଯେଉଁ ଫ୍ରଣ୍ଟ ବ୍ରେକ୍ ଏବଂ ରିୟର ବ୍ରେକ୍ ଅଛି, ସେଇଟା ହେଉଛି ଡ୍ରମ୍। ତା ସହିତ ଦୁଇଟାକ ଚକାର ଯେଉଁ ସାଇଜ୍ ଅଛି, ସେଇଟା ହେଉଛି 110 mm ଏବଂ ଏହି ଗାଡ଼ିର ଫ୍ରଣ୍ଟ ହ୍ୱିଲ୍ର ସାଇଜ୍ ଅଛି 10 ଇଞ୍ଚ। ତା ସହିତ ଏଇ ଗାଡ଼ିର ଯେଉଁ ଟାୟାର ଟାଇପ୍ ରହିଛି, ସେଇଟା ହେଉଛି ଟ୍ୟୁବଲେସ୍ ଏବଂ ଏହି ଗାଡ଼ିର ଯେଉଁ ହ୍ୱିଲ୍ ଟାଇପ୍ ରହିଛି, ସେଇଟା ହେଉଛି ଆଲୟ ଏବଂ ୟାର ଯେଉଁ ରିୟର ସସ୍ପେନ୍ସନ୍ ଅଛି, ସେଇଟା ହେଉଛି ମୋନୋକଏଲ୍ ସ୍ପ୍ରିଙ୍ଗ। ଏବେ ଏହାର ଆମେ ଅନ୍ୟ କେତେ ଫିଚର୍ସ ବିଷୟରେ ଜାଣିବା, ଯେମିତି ୟାର ଡାଇମେନସନ୍ ଆଉ ଚେସିସ୍ ବିଷୟରେ। ଡାଇମେନସନ୍ ବିଷୟରେ ୟାର ଯେଉଁ ଅଛି କର୍ବ ୱେଟ୍, ସେଇଟା ହେଉଛି 95 kg। ତା ସହିତ ୟାର ଓଭରଅଲ୍ ୱେଟ୍ ଅଛି 1735 mm। ତା ସହିତ ୟାର ଯେଉଁ ଚଉଡ଼ା ଅଛି, ସେଇଟା ହେଉଛି 590 mm ଏବଂ ୟାର ଯେଉଁ ହାଇଟ୍ ଅଛି, ସେଇଟା ହେଉଛି 1065 mm। ତା ସହିତ ଆପଣ ଯଦି ୟାର ହ୍ୱିଲ୍ ବେସ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ୟାର ହ୍ୱିଲ୍ ବେସ୍ ରହୁଛି 1213 mm ଏବଂ ୟାର ଗ୍ରାଉଣ୍ଡ କ୍ଲିୟରାନ୍ସ ରହିଛି 135 mm ଏବଂ ୟାର ଯେଉଁ ସିଟ୍ ହାଇଟ୍ ଅଛି, ସେଇଟା ହେଉଛି 740 mm। ତା ସହିତ ୟାର ଯେଉଁ ଚେସିସ୍ ଟାଇପ୍ ରହିଛି, ସେଇଟା ହେଉଛି ଟ୍ୟୁବୁଲାର। ଏବେ ଚାଲନ୍ତୁ ଜାଣିବା ୟାର ଅନ୍ୟ କେତେ ଫିଚର୍ସ ବିଷୟରେ, ଯେପରି ଏଇ ଗାଡ଼ିରେ ଯେଉଁ ସ୍ପିଡୋମିଟର ଅଛି, ସେଇଟା ହେଉଛି ଆନାଲଗ୍ ଏବଂ ଏଇ ଗାଡ଼ିରେ ଫୁଏଲ୍ ଗେଜ୍ ମଧ୍ୟ ରହିଛି। ତା ସହିତ ଏଇ ଗାଡ଼ିରେ ଯେଉଁ ଲୋ ଫୁଏଲ୍ ଇଣ୍ଡିକେଟର ମଧ୍ୟ ଦେଇଛି। ତା ସହିତ ଏହି ଗାଡ଼ିରେ ଯେଉଁ ଇଲେକ୍ଟ୍ରିକ୍ ଟାଇପ୍ ରହିଛି, ସେଇଟା ହେଉଛି ଇଲେକ୍ଟ୍ରିକ୍ ଷ୍ଟାର୍ଟ। ତା ସହିତ ଆପଣ ମଧ୍ୟ ଜାଣିବା ଦରକାର, ୟାର ଯେଉଁ ହେଡ଼ଲାଇଟ୍ ଅଛି, ସେଇଟା ହେଉଛି ହାଲୋଜେନ୍ ବଲ୍ବ ଟାଇପ୍ ଏବଂ ଏହି ଗାଡ଼ିରେ ଯେଉଁ ଟର୍ନ ସିଗ୍ନାଲ ମଧ୍ୟ ଦେଇଥାଏ। ତାହେଲେ ଆଜି ଆପଣ ଜାଣିଲେ କି ସ୍କୁଟି ପେପ୍ ପ୍ଲସ୍ ଆପଣଙ୍କୁ କେତେ ଶସ୍ତାରେ ମିଳିଥାଏ ଏବଂ ୟାର ମାଇଲେଜ୍ କ'ଣ, ତା ସହିତ ୟାର ଅନ୍ୟ ସ୍ପେସିଫିକେସନ୍ସ ବିଷୟରେ। ତାହେଲେ ଆପଣମାନଙ୍କୁ ଯଦି ଇଚ୍ଛା ଅଛି ସ୍କୁଟି ପେପ୍ ପ୍ଲସ୍ କିଣିବା ପାଇଁକି, ତାହେଲେ ଆପଣ ନିକଟସ୍ଥ TVS showroom ଯାଆନ୍ତୁ ଏବଂ ଆପଣଙ୍କ ପାଇଁ ଗୋଟେ ନୂଆ TVS scooty Pep plus କିଣନ୍ତୁ। ହେଲେ ଆପଣ ଚଲେଇକିରି TVS ସ୍କୁଟିର ମଜା ନିଅନ୍ତୁ। ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖା ହେବ। ରହୁଛି, ନମସ୍କାର।